ପ୍ରକଳ୍ପ ମୂଲ୍ୟ 50 ଲକ୍ଷ, କାମ ହୋଇଛି 5 ଲକ୍ଷର। ଅଧପନ୍ତରିଆ ନିର୍ମାଣ, ନିଦରେ ପ୍ରଶାସନ। ମାଲକାନଗିରି ମାଥିଲି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂର ଝୁଲୁନି ବାହାଲରେ ଚାଲିଛି ପାର୍କ କାମ। ଏଥିପାଇଁ ମନରେଗାରେ 30 ଲକ୍ଷ ଓ ବ୍ଲକ ପକ୍ଷରୁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। 2020ରୁ କାମ ଆରମ୍ଭ ହୋଇଛି। 5 ବର୍ଷରେ ଖର୍ଚ୍ଚ ହୋଇଛି ମାତ୍ର 10% ଅର୍ଥ। ଅଧା ଗଢ଼ା ପାଚେରୀରେ ଅଟକିଛି ପ୍ରକଳ୍ପ। ବଳକା ଅର୍ଥକୁ ବିନିଯୋଗ କରି ପାର୍କ କାମ ସାରିବାକୁ ବ୍ଲକ ପ୍ରଶାସନ ମନୋଯୋଗ ଦେଉନଥିବା ଅଭିଯୋଗ ହୋଇଛି।
କାମ ହେଉଛି ନା କାମ କରେଇ ଦେଉଛନ୍ତି, କିଛି ନାହିଁ। ମାନେ ଏତିକି ନିବେଦନ କରୁଛି ସରକାରକୁ, ଯଥାଶୀଘ୍ର ଆକୁ କେମିତି ଯଥାଶୀଘ୍ର କାମ ଆରମ୍ଭ ହେବ, କେମିତି ଲୋକଙ୍କୁ କାମରେ ଲାଗିବ।
ପାର୍କ ପରିସରରେ ଥିବା ଏହି ଅଧା ଗଢ଼ା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିକୁ ଥରେ ଦେଖନ୍ତୁ। ଅତିରିକ୍ତ ପ୍ରକଳ୍ପ ମଞ୍ଜୁର କରି ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଉଥିଲା। ହେଲେ ଶହୀଦଙ୍କ ଗୋଡ଼ରେ ସୀମିତ ନିର୍ମାଣ କାର୍ଯ୍ୟ ନା ଆଗକୁ ବଢୁଛି ନା ଶେଷ ହେଉଛି।
ଶହୀଦ ପୁରୁଷ ମାଲକାନଗିରି ମାଟିର ଲକ୍ଷ୍ମଣ ନାୟକ ଆଜି ପର୍ଯ୍ୟନ୍ତ ଅଧା ପନ୍ତରିଆ ହେଇ ରହିଛି। ଦୁଃଖର ବିଷୟ, ସେ ଗୋଟେ ମହାପୁରୁଷ ହେଇକି ଅଧା କରିଦେଇଛନ୍ତି, ସେଇଟା ଆମକୁ ଲଜ୍ଜା ଲାଗୁଛି। ମାଥିଲିବାସୀଙ୍କୁ କ'ଣ, ମାଲକାନଗିରି ଜିଲ୍ଲାବାସୀଙ୍କୁ ଲଜ୍ଜା ଲାଗୁଛି। ଲଜ୍ଜାକର ପରିସ୍ଥିତି। ଏଥିପ୍ରତି ସରକାର କିମ୍ବା ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
21-22ରୁ ହେଇଛି, ଏବେ ପର୍ଯ୍ୟନ୍ତ ପୁରା ସେଇଟା କମ୍ପ୍ଲିଟ୍ ହେଇପାରୁନାହିଁ। ଲୋକଙ୍କର ସେ ପାର୍କ ଗୋଟେ ଥିଲେ ସମସ୍ତେ ଯାଇଥାନ୍ତେ। ଏବେ ପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ମଧ୍ୟ ପ୍ରଶାସନ ନେଇପାରୁନାହିଁ।
ନିର୍ମାଣାଧୀନ ପାର୍କ ଏବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରକଳ୍ପ କାମରେ ବିଳମ୍ବ ପାଇଁ ବ୍ଲକ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।